ଜୟପୁର ସଦର ପୋଲିସ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚଢ଼ଉ କରିଛି। ସଦର ଥାନା ଅନ୍ତର୍ଗତ ଟାଙ୍କୁଆ ନିକଟରେ ଚଢ଼ଉ କରିଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମଧ୍ୟପ୍ରଦେଶର ମୁକ୍ତର ଶାହା ଫକୀର, ମହିଳା ଜଣକ ହେଲେ ପୂଜା ଛାରି। ବୈପାରିଗୁଡ଼ା ପଟୁ ଜୟପୁର ଦେଇ ଏକ ବାଇକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ପାଇଥିଲେ ଏବଂ ଟାଙ୍କୁଆ ନିକଟରେ ଅପେକ୍ଷା କରି ଚଢ଼ଉ କରିଥିଲେ। ଏକ ନମ୍ବର ବିହୀନ ହିରୋ ହୋଣ୍ଡା ସିଟି ଡିଲକ୍ସ ବାଇକ୍ରେ ମଧ୍ୟପ୍ରଦେଶ ଚାଲାଣ ହେଉଥିଲା। ଚଢ଼ଉ କରି ଦୁଇଟି ଜରି ବ୍ୟାଗରେ 50 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ହେବ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ବାଇକ୍, ଗଞ୍ଜେଇ ଏବଂ ଦୁଇଟି ମୋବାଇଲ ଜବତ କରିଛି। ମାମଲା ରୁଜୁ କରି ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ କରିଥିବା ବିଷୟ ଥାନା ଅଧିକାରୀ ମହାକୁଡ଼ ପ୍ରକାଶ କରିଛନ୍ତି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।